ଗେଙ୍ଗୁଟି ଗ୍ରାମ ପଞ୍ଚାୟତ ଜାମ୍ବେଶ୍ଵରପୁର ଗ୍ରାମରେ ଜାମ୍ବେଶ୍ଵରପୁର କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା ଜଗଦୀଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜାମ୍ବେଶ୍ଵରପୁର ଖେଳ ପଡ଼ିଆଠାରେ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଗେଙ୍ଗୁଟି ସରପଞ୍ଚ ବିରୂପାକ୍ଷ ମହାପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶୃଙ୍ଖଳିତ ଭାବେ ଖେଳିବାକୁ ଆହ୍ୱାନ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ପାଳବଇଁଚା ଟିମ୍ ଓ ପଳାଶପୁର ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଏଥିରେ ବିଜେତା ଭାବେ ପାଳବଇଁଚା ଟିମ୍ ପଳାଶପୁରକୁ ପରାଜୟ କରି ବିଜୟୀ ହାସଲ କରିଥିଲେ। ବିଜୟ ହାସଲ କରିଥିବା ପାଳବଇଁଚା ଟିମ୍କୁ ଅତିଥିଙ୍କ ଦ୍ୱାରା ଟ୍ରଫି ଓ କ୍ୟାସ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏକାଡେମୀର ସଦସ୍ୟ ସୁଜିତ, ରାଜ, ରାଜେନ୍ଦ୍ର, ରାଜେଶ, ଅମିତ, ଅଜିତ, ସୁରଜ, ସମ୍ବିତ, ସାଗର, ରୋହିତ, ରାହୁଲ, ସଞ୍ଜୀବ, ମୁନା, ଟିପ, ରାଜା, କାହ୍ନା, ବିଜୟ, ଦୀପକ, ବିଭୁ, ପପି, ଖଗୋ, ଶମ୍ଭୁ, ନୀଲୁ, ଚିନା, ବିକି, ଟୁନା ପ୍ରମୁଖ ସକ୍ରିୟ ଭାବେ ପରିଚାଳନାରେ ସହଯୋଗ କରିଥିଲେ।
ଦୁଇଟି ୱିକେଟ୍ ପଳାଶପୁର ଟିମ୍ର। 2 ରନ୍ରେ ଦୁଇଟି ୱିକେଟ୍। ଫାଷ୍ଟ କହୁଛୁ ନା?
6 ball 22 run. Only 6 ball for 22 runs to win this match. Mega final match.
Organiser ପିଲା ଦୟାକରି ଟେଣ୍ଟ ପାଖକୁ ଆସନ୍ତୁ।
ଏଥିସହିତ
ବିରୂପାକ୍ଷ ମହାପାତ୍ର, ସରପଞ୍ଚ, ଗେଙ୍ଗୁଟି ଗ୍ରାମ ପଞ୍ଚାୟତ। ଆଜି ମୋ ଏଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏ ଜମ୍ବେଶ୍ୱରପୁର ଗ୍ରାମର ଜୟ ଜମ୍ବେଶ୍ୱରନାଥଙ୍କର କୃପାରୁ ଆଜି ଏ ଜମ୍ବେଶ୍ୱରପୁର ଗ୍ରାମର ଯୁବକ ଭାଇମାନଙ୍କ ଦ୍ୱାରା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ 6 ବର୍ଷ, ଏ 6 ବର୍ଷର ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ମୁଁ ଏ ମ୍ୟାଚ୍କୁ ଉଦ୍ଘାଟନୀ କରିଥିଲି। ଆଜି ଉଦଯାପନୀ ଦିବସ, ଫାଇନାଲ ଖେଳ ଚାଲିଛି। ସମସ୍ତଙ୍କୁ, ମୋ ଅଞ୍ଚଳବାସୀ ଏବଂ ବାଲେଶ୍ୱରବାସୀ ସମସ୍ତଙ୍କୁ ଆପଣଙ୍କ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୋର ବାର୍ତ୍ତା, ଏ ଗ୍ରାମାଞ୍ଚଳରେ ଯେଉଁ ଆମର ଏ ଯୁବକ ଭାଇମାନେ ଏ କ୍ରୀଡ଼ାକୁ ବଞ୍ଚେଇ ରଖିଛନ୍ତି, ଧନ୍ୟବାଦ ମୋ ତରଫରୁ ତାଙ୍କୁ। ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନ, ସରକାରଙ୍କୁ ଅନୁରୋଧ, ଏ ଗ୍ରାମାଞ୍ଚଳରେ ଖେଳକୁ ଉନ୍ନତି କରିବା ପାଇଁ ସରକାରଙ୍କର ଯେଉଁ ଏ ଗ୍ରାମବାସୀର ଏ ଯେଉଁ ପଡ଼ିଆ ଅଛି, ଏ ପଡ଼ିଆ, ଏ ଖେଳର ଉନ୍ନତି, ଯେଉଁ ଗ୍ରାମର ପିଲାମାନେ ଯେଉଁମାନେ ଭଲ ଖେଳୁଛନ୍ତି ତାଙ୍କୁ ନେଇ ଉପର ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଖେଳାଇବାର ଯେଉଁ ବ୍ୟବସ୍ଥା ଅଛି, ଏ ବାବଦରେ ପ୍ରଶାସନ ଏବଂ ସରକାରଙ୍କର ନିହାତି ପଦକ୍ଷେପ ନେବା ଦରକାର। ଏହା ହିଁ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କଠାରେ ଏବଂ ପ୍ରଶାସନଙ୍କଠାରେ ବାର୍ତ୍ତା ରଖୁଛି। ଆଉ ଏ ଗ୍ରାମର ଜମ୍ବେଶ୍ୱରନାଥଙ୍କଠାରେ ପ୍ରାର୍ଥନା କରୁଛି, ଏ ଖେଳ ଆଗାମୀ ଶହ ଶହ ବର୍ଷ ଧରି ଏ ଖେଳ ଚାଲୁ, ଏ ଖେଳର ଉନ୍ନତି ଘଟୁ। ଆଉ ଏ ପିଲାମାନଙ୍କର ଏଇ ଯେଉଁ ଚେଷ୍ଟା ରହିଛି, ଯେଉଁ ବଡ଼ ଭାଇ, ସାନ ଭାଇ ସମସ୍ତଙ୍କର ଯେଉଁ ଏଇଠି ଏ ଖେଳକୁ ଆୟୋଜନ କରୁଛନ୍ତି, ସେମାନଙ୍କର ଆୟୋଜନ ଏମିତି ଆଗକୁ ଆହୁରି ଭଲ ଭାବରେ ଏ ଖେଳ ହେଉ।
ମୁଁ ତାପସ କୁମାର ନାୟକ, ଆମ ଜମ୍ବେଶ୍ୱରପୁର କ୍ରିକେଟ ଏକାଡେମୀ ଆମର ଅର୍ଗାନାଇଜେସନର ମୁଁ ଜଣେ ସଭ୍ୟ ମାତ୍ର। ଏତେ ବଡ଼ ଅର୍ଗାନାଇଜେସନ୍, ତା'ର ଛୋଟ ମାତ୍ର ସଦସ୍ୟ। ଆମେ ଯେଉଁ ଏ ଖେଳ କରୁଛୁ, ଆମ ଟିମ୍ର କି ଆମ ଗାଁର ଜଣେ ପିଲା ଥିଲା ଜଗଦୀଶ ବୋଲି, ତା'ର ମେମୋରିର କରୁଛୁ। ଏଇଟା 5 ବର୍ଷ ଧରି ଚାଲିଛି, ଆଗରୁ ଚାଲୁଥିଲା ଏବଂ ଏଇଟା ପଞ୍ଚମ ସରିକି ଷଷ୍ଠ ସଂସ୍କରଣର ଆରମ୍ଭ କରିଛୁ। ସେ ପିଲାଟିର ସଡ଼ନ୍ ଡେଥ୍ ଯୋଗୁଁ ଆମେ ତାହାରି ମେମୋରିରେ ଏ ଖେଳ କରୁଛୁ। ପ୍ରତ୍ୟେକ ବର୍ଷ ଏ ଖେଳ ଚାଲିଛି, ସୁଚାରୁ ରୂପେ ଚାଲିଛି। ଜିଲ୍ଲାରୁ ବିଭିନ୍ନ ଜାଗାରୁ ଆମେ ସବୁ ଟିମ୍କୁ ଇନଭାଇଟ୍ କରୁଛୁ, ସେମାନେ ଆସୁଛନ୍ତି ଏବଂ ଏବେ ଆଜିକାର 8ଟି ଟିମ୍ ଖେଳୁଛନ୍ତି। 2 ଦିନ ଧରି ଖେଳ ହେଉଛି। ଫାଇନାଲ୍ ହେଉଛି ଆମର ପଳାଶପୁର ଆଉ ପାଳବଇଁଚା ଭିତରେ। ସୁନ୍ଦର ଭାବରେ ଖେଳ ଚାଲିଛି।
ସେମାନଙ୍କର ଯେଉଁ ଅବଦାନ ରହୁଛି ଆଉ ଡିସିପ୍ଲିନ୍, ସେଇଟା ହେଉଛି ସବୁଠାରୁ ବଡ଼ କଥା। ସେମାନେ ଡିସିପ୍ଲିନ୍ ଦେଉଛନ୍ତି। ଅର୍ଗାନାଇଜରମାନଙ୍କ ତରଫରୁ ବି ଖେଳ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ବାବା ଜମ୍ବେଶ୍ୱରନାଥଙ୍କ ପାଖରେ ଏତିକି ଅନୁରୋଧ ଯେ ଏମିତିକା ସବୁ ବର୍ଷ ଚାଲିଥାଉ। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଆମର ଅର୍ଗାନାଇଜର ଭାଇମାନଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ଆମର ଅତି ପ୍ରିୟର ସରପଞ୍ଚ ଭାଇ ବୀରୁ ଭାଇଙ୍କୁ। ତାଙ୍କର ଉପସ୍ଥିତି ଆମମାନଙ୍କ ପାଇଁ ନିହାତି ଗୋଟେ ଷ୍ଟ୍ରେନ୍ଥ ବୋଲି ଆମେ କହିବୁ ଏବଂ ତାଙ୍କର ଯେଉଁ ଭାଇଚାରା ଆଉ କଥା ଆମକୁ ଆଗାମୀ ଦିନର ଉନ୍ନତି ପଥରେ ନେଇଯିବ, ଏତିକି ଆଶା କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।